ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୋ ନାଁ ହେଲା ଅମରେନ୍ଦ୍ର ସାହୁ। ମୋର ଏଇଟା ଥାର୍ଡ ନମ୍ବର ବ୍ରାଞ୍ଚ। ଏଇଟା ମୋର ପ୍ରଥମ ବ୍ରାଞ୍ଚ ଅଛି ଅପଟାଉନ୍ ଫିଟନେସ୍ ବାଦାମବାଡ଼ି। ଅପଟାଉନ୍ ଟୁ ପାଇଁ ତ ଆଗେ ମୋର ଆଗେ ମୁଖ୍ୟ ଜରୁରୀ ହେଲା ଜିମ୍ ସ୍ୱାସ୍ଥ୍ୟ ପାଇଁ। ମୋର ଏଇଟା ଆରମ୍ଭ କେଉଁଠୁ ହେଲା ନା, ଯେତେବେଳେ କରୋନା ହେଲା ସେବେଠୁ ମୋର ଆରମ୍ଭ ହେଲା। କରୋନାଠୁ ମୋର ଗୋଟେ ଗୋଟେ ଜିମ୍ ଆରମ୍ଭ କରିବା ହେଲା। ମୋର ଯାଉ ପିଲାମାନଙ୍କ ସହଯୋଗ ଇଏରୁ ମୁଁ ଗୋଟାକୁ ତିନିଟା ଆଜି କଲିଣି ଜିମ୍।
ଜନଗହଳି, ବିଜିଏଷ୍ଟ ଲାଇଫ୍ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ସମସ୍ତେ କାମରେ ତତ୍ପର। କିଏ ଅଫିସରେ, ସରକାରୀ ବେସରକାରୀ, ଦୋକାନ ବଜାର, ସମସ୍ତେ ସବୁ କାମରେ ବ୍ୟସ୍ତ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଜରୁରୀ। ଆଜି ଦିନରେ ମୋତେ କହିପାରିବେନି ମୋର ବୟସ କେତେ ଆପଣ। ମୁଁ ସକାଳ 6ଟାରୁ ଷ୍ଟାଡିୟମରେ ଖେଳାଖେଳି କରେ। ଏଇଟା ମୋର 40-45 ବର୍ଷର ପ୍ରାକ୍ଟିସ୍ ଅଛି। ଆଜି ଯେଉଁ ଅପଟାଉନର ଏଇ ଯେଉଁ ପ୍ରୟାସ, ତାର ତିନି ଚାରିଟି ବ୍ରାଞ୍ଚ କଟକରେ ଅଛି। ମୁଁ ଦେଖିଲି ଅତ୍ୟାଧୁନିକ ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ମିନିମମ୍ ପ୍ରାଇସ୍ ଭିତରେ ସହରବାସୀଙ୍କ ପାଇଁ, ୟଙ୍ଗର ଜେନେରେସନ୍ ୟୁଥ୍ ଫୋର୍ସେସ୍ ପାଇଁ ଏଇ ଯେଉଁ ବଡ଼ ପ୍ରୟାସ, ଏଟା ବହୁତ ସାହାଯ୍ୟକାରୀ ହେବ। ଆଜି ଦିନରେ ବଡି ଫିଟନେସ୍ ନ ରଖିଲେ ଆମେ କେବେ କେଉଁ ସମାଜ, କେଉଁ ବ୍ୟବସ୍ଥା ଆଗକୁ ଯାଇପାରିବ ନାହିଁ। ତେଣୁ
ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ହେଲ୍ଦି ରହିବାକୁ ଚାହୁଁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରିବାକୁ ଚାହେଁ ଏବଂ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। କ୍ଲବ୍ ଟାଉନର ଯେଉଁ ଅପର ଭର୍ସନ, ଅମର ବାବୁଙ୍କ ପ୍ରୋତ୍ସାହନରେ, ଅମର ବାବୁଙ୍କର ସଞ୍ଚାଳନ।
ଦୁର୍ଗାପୂଜା ଅବସରରେ ଅପଟାଉନ ଜିମ୍ ର ଥର୍ଡ ବ୍ରାଞ୍ଚ ର ଉଦ୍ଘାଟନ ହେଇଛି ଆଜି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର, ଆପଣମାନେ ବି ଆସିବେ। ଗୋଟେ ଭଲ ଲାଗିଲା କି ଆମର ଲୋକାଲ ବ୍ରାଣ୍ଡ ଯେତେବେଳେ ଉପର ବହୁତ ଭଲ କରନ୍ତି, ଆମର ବି ଗୋଟେ ଦାୟିତ୍ୱ କି ଆମେ ମିଶିକି କେମିତି ଭୋକାଲ ଫର ଲୋକାଲ ଆମେ କହୁଛୁ, ପ୍ରକୃତରେ ଲୋକାଲ ପ୍ଲେୟର୍ସକୁ କେମିତି ଆମେ ପ୍ରମୋଟ କରିପାରିବୁ, ତାଙ୍କୁ ଉତ୍ସାହ ଦେଇପାରିବୁ, ତାକି ସେ ଆହୁରି ବଢିପାରିବେ ଆଉ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆଉ ବହୁତ ଭଲ ଲାଗିଲା ଜାଣିକି କି ପ୍ରାଇସ୍ ମଧ୍ୟ କାଫି ଆଫୋର୍ଡେବଲ ରଖିଛନ୍ତି, ତାକି ଆମର କଟକବାସୀ ମାନେ ଆସିକି ଏଇଠି ଉଚ୍ଚ କୋଟିର ବହୁତ ସୁନ୍ଦର, very high equipments, high quality equipments ମଧ୍ୟ ରଖାହେଇଛି। କାଫି ସ୍ପେସିୟସ୍ ସ୍ପେସ୍ ଅଛି ଆଉ ପିଲାମାନଙ୍କୁ ମଧ୍ୟ ଭଲ ନିଯୁକ୍ତି ମଧ୍ୟ ମିଳିବ ୟା ମାଧ୍ୟମରେ। ତେଣୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ପୁରା ଅପଟାଉନର।
ନିକିତା ମିଶ୍ର। ଆଜି ଅପଟାଉନ ପ୍ରିମିୟମ ଜିମ୍ ର ଯୋଉ ଓପନିଂ ସେରେମନିରେ ମତେ ଇନଭାଇଟ୍ କରାହେଇଛି, so I am blessed to be a part of this, and ଆଜି ଓପନିଂ ରେ ଏଇଟା ଫିଲ୍ ହଉଛି କି ଫାଇନାଲି କଟକରେ ଗୋଟେ ନୂଆ ଇନିସିଏଟିଭ ନିଆ ହେଇଛି, ଗୋଟେ ବହୁତ ସୁନ୍ଦର ଜିମ୍, ଜୁମ୍ବା କ୍ଲାସେସ୍ ପାଇଁ ବି ବହୁତ ସୁନ୍ଦର ଏରିଆ। ଆଜ୍ ୱେଲ୍ ଆଜ୍ କଟକରେ ସବୁଠୁ ଇସ୍ୟୁ ହୁଏ ଜିମ୍ ତଳେ ପାର୍କିଂର, କିନ୍ତୁ ଜୋବ୍ରାରେ ଏଇଟା ଗୋଟେ ବହୁତ ହି ବଡ ଜିମ୍ ଓପନ ହେଇଛି ଆଜି, ଯାହାର ପାର୍କିଂ ସୁବିଧା ବି ବହୁତ ଭଲ ଅଛି। ତ ମୁଁ ଆଶା କରୁଛି ସବୁ ଜେନେରେସନର ଲୋକମାନେ ଆସିବେ, ଆରାମସେ ନିଜର ଫିଟନେସ୍, ଯୋଉଟା ଆମ ଡେଲି ଲାଇଫ ପାଇଁ ନିହାତି ଦରକାର, ହେଲ୍ଥ ଆଣ୍ଡ ଫିଟନେସ୍, ତା ଉପରେ ଆମକୁ ନିହାତି ୱାର୍କଆଉଟ କରିବାକୁ ପଡିବ। ସୋ ଆପଣ ଆରାମସେ ୱାର୍କଆଉଟ କରିପାରିବେ। କଟକରେ ଏମିତି ବହୁତ ସାରା ଜିମ୍ ଅଛି ଯୋଉଟା ସମସ୍ତଙ୍କ ପାଇଁ ଫାମିଲିୟର, ବହୁତ ଜଣ ଯାଆନ୍ତି ଜିମ୍। କିନ୍ତୁ ଜିମ୍ ରେ ଟିକେ ରଶ ଥାଏ, ସ୍ପେଶାଲି ମର୍ଣ୍ଣିଂ ଆୱାରରେ। ଗୋଟେ ଗୋଟେ ସେଟ୍ ପାଇଁ ୱେଟ୍ କରିବାକୁ ପଡେ, because ଆଉ ଜଣେ ଜିମ୍ କରିଥାନ୍ତି, ତ ୱେଟ୍ କରିବାକୁ ପଡେ। କିନ୍ତୁ ଏଇଠି ଗୋଟେ ଗୋଟେ ମସିନ ର ଦି ଦିଟା ତିନି ତିନିଟା ସେଟ୍ ଅଛି, ତ ଆପଣଙ୍କୁ ଏଇଠି ୱେଟ୍ କରିବାକୁ ପଡିବନି। ଆପଣ ଆପଣଙ୍କ ଅନୁସାରେ ଆସିକି ଆରାମସେ ଜିମ୍ କରିକି, ଜୁମ୍ବା କ୍ଲାସ କରିକି, ଡାନ୍ସ କ୍ଲାସ କରିକି ଯାଇପାରିବେ।